ନମସ୍କାର, ଫ୍ରେଶ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନମ୍ବର 1, ଚିନ୍ତା ବଢ଼ାଇଲେ ରାଜ୍ୟର 61 ନମ୍ବର କରୋନା ଆକ୍ରାନ୍ତ। ରାଜ୍ୟର 104ରୁ 108 ନମ୍ବର କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ବାବଦରେ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। 104 ନମ୍ବର ଆକ୍ରାନ୍ତ ବାଲେଶ୍ୱର ନୀଳିଆବାଗ ଅଞ୍ଚଳର 22 ବର୍ଷୀୟ ମହିଳା। ସେ 61 ନମ୍ବର ଆକ୍ରାନ୍ତଙ୍କ ପଡ଼ୋଶୀ। ଅବରୋଧ ଅଞ୍ଚଳରୁ ତାଙ୍କ ଚିହ୍ନଟ କରାଯାଇ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 26 ଏପ୍ରିଲରେ ତାଙ୍କ ନମୁନା ପଜିଟିଭ୍ ଆସିଥିବା ବେଳେ ବର୍ତ୍ତମାନ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କୁହାଯାଉଛି ଯେ 61 ନମ୍ବର କରୋନା ଆକ୍ରାନ୍ତ ଏପର୍ଯ୍ୟନ୍ତ 11 ଜଣଙ୍କୁ ସଂକ୍ରମିତ କରିଛନ୍ତି। ନେଳିଆବାଗ ଅଞ୍ଚଳରେ ରାଜ୍ୟର 108ତମ କରୋନା ଆକ୍ରାନ୍ତ ରୁହନ୍ତି। ସିଏ ହେଉଛନ୍ତି 69 ନମ୍ବର ଆକ୍ରାନ୍ତଙ୍କ ପଡ଼ୋଶୀ। ରାଜ୍ୟର 104 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି 22 ବର୍ଷୀୟ ଯୁବତୀ। ଲକଡାଉନ ଘୋଷଣା ହେବା ପରେ ସେ ମାର୍ଚ୍ଚ 22ରୁ ଏପ୍ରିଲ 18 ଯାଏ ଘରେ ଥିଲେ। ସେ 19ରୁ 26 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ମାତ୍ର ଏପ୍ରିଲ 26ରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କ କଟକସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନୀଳିଆବାଗର 55 ବର୍ଷୀୟ ମହିଳା ହେଉଛନ୍ତି ରାଜ୍ୟର 105 ନମ୍ବର କରୋନା ଆକ୍ରାନ୍ତ। ସେ ମାର୍ଚ୍ଚ 22ରୁ ଏପ୍ରିଲ 18 ଯାଏ ଘରେ ଥିଲେ। ସେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ ଏପ୍ରିଲ 19ରୁ 26 ଯାଏ ଥିଲେ। ଏପ୍ରିଲ 26ରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଏପ୍ରିଲ 27ରେ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜ୍ୟର 106 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 23 ବର୍ଷୀୟ ଯୁବତୀ। କିନ୍ତୁ 107 ନମ୍ବର କରୋନା ଆକ୍ରାନ୍ତ ହେଉଛନ୍ତି ଜଣେ 27 ବର୍ଷୀୟ ଯୁବକ। ସେମାନେ 61 ନମ୍ବର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଉଭୟ ମାର୍ଚ୍ଚ 22ରୁ ଏପ୍ରିଲ 18 ଯାଏ ଘରେ ଥିଲେ। ସେମାନେ 19ରୁ 26 ଯାଏ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ। ମାତ୍ର ଏପ୍ରିଲ 26ରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନମ୍ବର 2, କାର୍ଡ ନଥିଲେ ବି ରାସନ ପାଇବେ ଓଡ଼ିଶା ଫେରନ୍ତା ଶ୍ରମିକ। କରୋନା ସଂକ୍ରମଣର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ରାଜ୍ୟ ସରକାର ଓଡ଼ିଶା ଫେରନ୍ତା ଶ୍ରମିକଙ୍କ ନିମନ୍ତେ ରାସନ ସାମଗ୍ରୀ ଓ ମନରେଗାର କର୍ମନିଯୁକ୍ତି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରି ଓଡ଼ିଶା ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ତାଗିଦ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ରାସନ କାର୍ଡ ନଥିଲେ ମଧ୍ୟ ଓଡ଼ିଶା ଫେରୁଥିବା ଶ୍ରମିକ ଓ ତାଙ୍କ ପରିବାରକୁ ଯେଭଳି ରାସନ ପାଇବାରେ କୌଣସି ଅସୁବିଧା ନ ହେବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ରୂପ ବଦଳାଉଛି କରୋନା। ଗବେଷକ ଯୋଡ଼ିଲେ କୋଭିଡ-19 ସଂକ୍ରମିତଙ୍କ ନୂଆ ଲକ୍ଷଣ, ବଢ଼ିଲା ଚିନ୍ତା। କରୋନା ଚିହ୍ନଟ ପାଇଁ ଦିନକୁ ଦିନ ଲକ୍ଷଣ ସଂଖ୍ୟା ବଢ଼ି ଚାଲିଛି। କୌଣସି ତଥା କଥିତ ଲକ୍ଷଣ ନଥାଇ ମଧ୍ୟ ଜଣେ କୋଭିଡ-19ରେ ସଂକ୍ରମିତ ହେବାର ଅନେକ ନଜିର ରହିଛି। ଏତିକି ବେଳେ ଆମେରିକାର Center for Disease Control and Prevention କରୋନାର ଆଉ ଛଅ ଲକ୍ଷଣ ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନାର ଆଉ ଛଅ ଲକ୍ଷଣ ସାମ୍ନାକୁ ଆସିଛି। ଆମେରିକାର Center for Disease Control and Prevention ପକ୍ଷରୁ ନିଜର ୱେବସାଇଟ୍ରେ ଏ ସମ୍ପର୍କରେ ତଥ୍ୟ ଦିଆଯାଇଛି। ନୂଆ ଲକ୍ଷଣ ଭିତରେ ହାଲକା ରୋଗଠୁ ଆରମ୍ଭ କରି ଗମ୍ଭୀର ରୋଗ ପର୍ଯ୍ୟନ୍ତ ସାମିଲ ଅଛି। ଏହି ଛଅ ଲକ୍ଷଣ ହେଲା ଅତ୍ୟଧିକ ଥଣ୍ଡା, ଥଣ୍ଡା ଲାଗିବା ସହ ହାତ ଗୋଡ଼ ଥରିବା, ମାଂସପେଶୀରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଗଳାରେ ଯନ୍ତ୍ରଣା ଏବଂ ସ୍ୱାଦହୀନତା, ଅର୍ଥାତ୍ କୌଣସି ଜିନିଷର ସ୍ୱାଦ ଅନୁଭବ କରିନପାରିବା। ଏହିସବୁ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ପକ୍ଷରୁ କୁହାଯାଇଛି। କରୋନା ଭାଇରସ ଏହାର ପ୍ରକୃତି ପରିବର୍ତ୍ତନ କରୁଥିବାରୁ ଏହିସବୁ ଲକ୍ଷଣ ଦୃଷ୍ଟିରୁ ଚିକିତ୍ସା କରାଇବା ଆବଶ୍ୟକ ବୋଲି କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏପର୍ଯ୍ୟନ୍ତ କରୋନାର ଲକ୍ଷଣ ଭାବେ କେବଳ ଜ୍ୱର, କାଶ, ହାଲିଆ ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ଆଦିକୁ ଦର୍ଶାଯାଇଥିଲା। ତେବେ କୌଣସି ତଥାକଥିତ ଲକ୍ଷଣ ନଥାଇ ମଧ୍ୟ ଜଣେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଅନେକ ନଜର ଆସିଛି, ଯାହା ବିଶେଷଜ୍ଞଙ୍କ ପାଇଁ ସବୁଠୁ ବେଶୀ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 4, ଖରିଫ ଫସଲ ଋଣ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ମନ୍ତ୍ରୀଙ୍କ ଗୁରୁତ୍ୱ। କୃଷି କାର୍ଯ୍ୟକୁ ଆଗେଇ ନେବା ସହ ଖରିଫ ଋଣ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ରାଜ୍ୟର ପ୍ରାୟ 90% ଚାଷୀ କ୍ଷୁଦ୍ର ଓ ନାମମାତ୍ର ହୋଇଥିବାରୁ ଫସଲ ଋଣ ପ୍ରଦାନ କ୍ଷେତ୍ରରେ ସେମାନଙ୍କୁ ପ୍ରାଥମିକତା ପ୍ରଦାନ କରିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଗୁରୁତ୍ୱାରୋପ କରିଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି ପ୍ୟାକ୍ସ ଓ ଲ୍ୟାମ୍ପସ୍ ଗୁଡ଼ିକରେ ସାମାଜିକ ଦୂରତ୍ୱ ଓ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମନ୍ତ୍ରୀ କହିଛନ୍ତି। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମବାୟ କ୍ଷେତ୍ର ମାଧ୍ୟମରେ 7500 କୋଟି ଟଙ୍କା ଫସଲ ଋଣ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଚାଷୀମାନଙ୍କୁ ଠିକଣା ସମୟରେ ଋଣ ଯୋଗାଇ ଦେବା ଓ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବା ପାଇଁ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଏହି ମର୍ମରେ ସମବାୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଖରିଫ ଋଣ ପ୍ରଦାନ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ପାଇଁ ପତ୍ର ଲେଖାଯାଇଛି। ରାଜ୍ୟରେ।
ମୋଟ ଫସଲ ଋଣ ପ୍ରଦାନ 65ରୁ 68% ସମବାୟ ସଂସ୍ଥା ସମ୍ପାଦିତ ହୋଇଥାଏ। ଗତ ଖରିଫ 2019 ଋତୁରେ ସମବାୟ ସଂସ୍ଥାଗୁଡ଼ିକ ଧାର୍ଯ୍ୟ ଲକ୍ଷ୍ୟ 7500 କୋଟି ଟଙ୍କା ମଧ୍ୟରୁ ରାଜ୍ୟରେ 17,91,898 ଜଣ ଚାଷୀଙ୍କୁ ମୋଟ 7330.56 କୋଟି ଟଙ୍କା ଫସଲ ଋଣ ଯୋଗାଇ ଦେଇଥିଲେ। ତେଣୁ ଚଳିତ ଖରିଫରେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ସହ ପ୍ରାଥମିକ କୃଷି ସମବାୟ ସମିତିର ଚାଷୀ ସଭ୍ୟମାନଙ୍କ ଫସଲ ଋଣ ଯୋଗାଇ ଦେବା ନିମନ୍ତେ ଫଳପ୍ରଦ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି।
ନମ୍ବର 5, ଖୁବ୍ ଶୀଘ୍ର ରାଜ୍ୟର ତିନୋଟି ମେଡିକାଲ କଲେଜରେ ସ୍ଥାପନ ହେବ କୋବାସ୍ ମେସିନ୍। କରୋନା ଟେଷ୍ଟ ପାଇଁ ତିନୋଟି ମେଡିକାଲ କଲେଜରେ ବସିବ ମେସିନ୍। ତେବେ ରାଜ୍ୟର ତିନୋଟି ମେଡିକାଲ କଲେଜରେ କୋବାସ୍ ମେସିନ୍ ସ୍ଥାପନ ହେବା ନେଇ ସୂଚନା ପ୍ରଦାନ କରାଯାଇଛି। କୋରାପୁଟ, ବଲାଙ୍ଗୀର ଓ ବାଲେଶ୍ୱର ମେଡିକାଲରେ ଏହା ପ୍ରତିଷ୍ଠା ହେବ ବୋଲି କୁହାଯାଇଛି। ନିକଟ ଭବିଷ୍ୟତରେ ଏହି ମେସିନ୍ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଦେଶର ବିଭିନ୍ନ ସ୍ଥାନ ଓ ବିଦେଶରୁ ଉପକରଣ ଓଡ଼ିଶା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପାଇଁ ଚୀନ, ସିଙ୍ଗାପୁର ଓ ବ୍ରିଟେନରୁ କିଟ୍ ଆସୁଛି। ଦେଶ ଭିତରେ ପୁନେ, ମୁମ୍ବାଇ ଓ ଗୁଜୁରାଟରୁ କିଟ୍ ଆସୁଛି। ଭେଣ୍ଟିଲେଟର, ଆଇସିୟୁ ବେଡ୍ ଓ ଟେଷ୍ଟିଂ କିଟ୍ ବାହାରୁ ଆସୁଛି। ଏହା ଛଡ଼ା ମେସିନ୍, ମେଡିକାଲ ସରଞ୍ଜାମ ଓ ଟେଷ୍ଟିଂ ସରଞ୍ଜାମ ପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ଶ୍ରୀ ଶର୍ମା କହିଛନ୍ତି। ନମ୍ବର 6, ସୋର ୟୁକୋ ବ୍ୟାଙ୍କର 11 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଇଲା ପ୍ରଶାସନ। ସୋର ୟୁକୋ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଇଲା ପ୍ରଶାସନ। ୟୁକୋ ବ୍ୟାଙ୍କ ଓ ବଜାରରେ ଥିବା ଏକ ଲଜ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ସୋରର ନେଳିଆବାଗ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଜଣେ ବ୍ୟାଙ୍କ କର୍ମଚାରୀ ଆସିଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ କର୍ମଚାରୀ ଜଣକ ଉକ୍ତ ଆକ୍ରାନ୍ତଙ୍କ ଘରେ ଭଡ଼ାରେ ରହୁଥିଲେ। ସୂଚନା ଅନୁଯାୟୀ, ନେଳିଆବାଗର ସମ୍ପୃକ୍ତ କରୋନା ଆକ୍ରାନ୍ତ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ବ୍ୟାଙ୍କ କର୍ମଚାରୀ ଜଣକ ଆସି ପାଖ ଲଜ୍ରେ ରହୁଥିଲେ। ତେଣୁ କାଳେ ସଂକ୍ରମଣ ହେବାର ଭୟ ରହିଛି। ତେଣୁ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଯାଇଛି। ଏଥିସହ ଲଜ୍କୁ ସିଜ୍ କରିଛନ୍ତି ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନମ୍ବର 7, ଜନସେବା କେନ୍ଦ୍ରରେ ହେବ ଆଧାର ସଂଶୋଧନ। Unique Identification Authority of India ଦେଶର 20,000 ଜନସେବା କେନ୍ଦ୍ରର ଆଧାର କାର୍ଡ ସଂଶୋଧନ ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ଯୋଗାଯୋଗ, ଆଇନ ଓ ନ୍ୟାୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ପ୍ରସାଦ କହିଛନ୍ତି, ଦେଶବ୍ୟାପୀ ପ୍ରାୟ 20,000 ସିଏସ୍ସି ବର୍ତ୍ତମାନ ଜନସାଧାରଣଙ୍କୁ ଏହି ସେବା ପ୍ରଦାନ କରିବେ। ଏହି ସୁବିଧା ଗ୍ରାମାଞ୍ଚଳ ଅଧିବାସୀଙ୍କୁ ନିଜ ଅଞ୍ଚଳର ନିକଟବର୍ତ୍ତୀ ସ୍ଥାନରେ ଆଧାର ସେବା ପାଇବାରେ ସହାୟକ ହେବ। ବ୍ୟାଙ୍କିଂ ସୁବିଧା ଥିବା ସିଏସ୍ସି ଗୁଡ଼ିକ ନିଜ ଭିତ୍ତିଭୂମି ଓ ଆଇନଷଙ୍ଗିକ ପ୍ରସ୍ତୁତି ଜୁନ୍ ମାସ ସୁଦ୍ଧା ଶେଷ କରିବେ ବୋଲି ୟୁଆଇଡିଏଆଇ ସମୟସୀମା ଧାର୍ଯ୍ୟ କରିଛି। ସିଏସ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଦିନେଶ ତ୍ୟାଗୀ ସମସ୍ତ କେନ୍ଦ୍ରଗୁଡ଼ିକୁ ଯଥାଶୀଘ୍ର ନିଜର ବୈଷୟିକ ଭିତ୍ତିଭୂମି ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଧାର ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇପାରିବ। ନମ୍ବର 8, ଢେଙ୍କାନାଳ ସହରରେ ବୁଲିଲେ ଯମରାଜ ଓ କରୁଣା। ସହରର ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା କରୁଣାକୁ। ଛକ ବଜାରରେ ଗଳି କନ୍ଦି ବୁଲି ବୁଲି କୋଭିଡ-19 ଭୟାବହତା ସମ୍ପର୍କରେ ସଚେତନ କରିଥିଲା କରୁଣା। କାମ ନଥାଇ ଅଯଥା ଘରୁ ନ ବାହାରିବାକୁ ସେ ସମସ୍ତଙ୍କୁ ସତର୍କ କରାଇଥିଲା। କେବଳ କରୁଣା ନୁହେଁ, ତା ସାଙ୍ଗରେ ଯମରାଜ ମଧ୍ୟ ଥିଲେ। ପ୍ରଥମେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଡ୍ରାମା ଜରିଆରେ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ତାପରେ ସହରରେ ବୁଲି ସଚେତନ କରିଥିଲେ। ଢେଙ୍କାନାଳ ବିଧାୟକ ସରୋଜ କୁମାର ସାମଲ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ନମ୍ବର 9, ଲକଡାଉନ ଉଠିବା ପରେ ଆରମ୍ଭ ହେବ ମେଟ୍ରିକ ଖାତା ଦେଖା। ଲକଡାଉନ ଉଠିବା ପରେ ଆରମ୍ଭ ହେବ ମେଟ୍ରିକ ଖାତା ଦେଖା। ଯଥାଶୀଘ୍ର ଖାତା ଦେଖା ସାରିବା ପାଇଁ ବୋର୍ଡ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଉଭୟ ମୂଲ୍ୟାୟନ କେନ୍ଦ୍ର ଓ ମୂଲ୍ୟାୟନକାରୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସ୍ଥିର ହୋଇଛି। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇନଥିବା ବେଳେ ଲକଡାଉନ କଟକଣା ହଟିବା ପରେ ମେଟ୍ରିକ ଉତ୍ତର ଖାତାର ମୂଲ୍ୟାୟନ ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଆସନ୍ତା ଏକ ସପ୍ତାହ ମଧ୍ୟରେ ରାଜ୍ୟର ସମସ୍ତ ଜୋନ୍ର ନବମ ଓ ଦଶମ ଶ୍ରେଣୀର ଟେକ୍ସଟ ବୁକ୍ ପହଞ୍ଚାଯିବ। ଏଥିପାଇଁ ଆଜିଠାରୁ କଟକ ବୋର୍ଡ ମୁଖ୍ୟାଳୟରୁ ସମସ୍ତ ଜୋନାଲ ସେଣ୍ଟରକୁ ବହି ଯୋଗାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଖରେ ନୂତନ ଟେକ୍ସଟ ବୁକ୍ ପହଞ୍ଚାଇବା ଅଭିଯାନ ଆରମ୍ଭ। ଏହି ପ୍ରକ୍ରିୟାରେ ଆଜିଠାରୁ କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦରୁ ରାଜ୍ୟର ବିଭିନ୍ନ ଜୋନ୍କୁ ବହି ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶମ ସହିତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଲାଗି ବହି ଯୋଗାଇ ଦିଆଯାଉଛି। ସମସ୍ତ ବହି କଟକ ସେଣ୍ଟ୍ରାଲ ଜୋନ୍ ସହିତ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ଜୋନ୍କୁ ଏକ ସପ୍ତାହ ମଧ୍ୟରେ ବହି ପହଞ୍ଚିବ। ନମ୍ବର 10, ଗ୍ରାହକ ସାଜି ଅବକାରୀ ବିଭାଗର ଚଢ଼ାଉ। ଦିଗପହଣ୍ଡି ଅବକାରୀ ବିଭାଗ, ସାନଖେମୁଣ୍ଡି ତହସିଲଦାର, ପାଟପୁରା ପୁଲିସ ସୋମବାର ରାତି ପ୍ରାୟ 10ଟାରେ ପାଟପୁର ଥାନା ପଳାଶପୁର ଛକରେ ଥିବା ଏକ ପାନ ଦୋକାନରେ ଚଢ଼ାଉ କରି ଜଣକୁ ଗିରଫ କରିବା ସହ 22 ଲିଟର ବିଦେଶୀ ମଦ ଜବତ କରିଛନ୍ତି। ଅଭିଯୁକ୍ତ ହେଲେ ପଳାଶପୁର ଗ୍ରାମର ଅଶୋକ କୁମାର ସାହୁ। ଅବକାରୀ ବିଭାଗର ଜଣେ କର୍ମଚାରୀ ସୋମବାର ବିଳମ୍ବିତ ରାତିରେ ଉକ୍ତ ଦୋକାନକୁ ଯାଇ ମଦ ମାଗିବା ବେଳେ ଦିଗପହଣ୍ଡି ଅବକାରୀ ଏସ୍ଆଇ ଅଭିରାମ ସାହୁ, ସାନଖେମୁଣ୍ଡି ତହସିଲଦାର ଅମିତ କୁମାର ନାୟକ, ପାଟକୁରା ଥାନା ଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିବା ସହ ମଦ ଜବତ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛନ୍ତି।